ମାମୁଁ ଭାଣିଜୀକୁ ହରଣ କରିବ, ବାପ ଝିଅକୁ ହରିବ। ବଉଳ ଲୋ, ବାପ ଝିଅକୁ ହରିବ। ବ୍ରାହ୍ମଣ କନ୍ୟାକୁ ଶୂଦ୍ର ହରି ନେଇ ସୁଖେ ସଂସାର କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମାମୁଁ ଭାଣିଜୀକୁ ହରଣ କରିବ ଆଉ ବାପ ଝିଅକୁ ହରିବ। ଏ କଥାକୁ ଶୁଣିଲା ପରେ ଆପଣଙ୍କ ପାଟିରୁ କେବଳ ଛି ଛି ବାହାରିବ। ଆଉ ଏ କଥାକୁ ମଧ୍ୟ ଆପଣ ଆଖି ଆଗରେ ଦେଖି ସାରିଲେଣି। ଆଉ ଗୋଟେ ଗୋଟେ ଜାଗାରେ ଏହାକୁ ତ ପ୍ରଥା କରିସାରିଲେଣି। ଅଲଗା ସମ୍ପ୍ରଦାୟରେ ମଧ୍ୟ ମାମୁଁ ଭାଣିଜୀକୁ ହିଁ କେବଳ ପ୍ରପର ବିବାହ କରିବ, ଯାହାକୁ 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ଲେଖିଦେଇଥିଲେ। ଦେଖନ୍ତୁ, ସେ ସମ୍ପ୍ରଦାୟ ଏବେ ସୃଷ୍ଟି ହେଲା, 600 ବର୍ଷ ପୂର୍ବରେ ମହାପୁରୁଷ ଲେଖିଦେଇଥିଲେ ମାମୁଁ ଭଣଜୀର ପିରତି କଥା, ପ୍ରୀତି କଥା। ଗୋଟେ ଗୋଟେ ଜାଗାରେ ଆକୁ ପ୍ରଥା ବନେଇ ସାରିଲେଣି, ମାମୁଁ ହିଁ କେବଳ ଭାଣିଜୀକୁ ବିବାହ କରିବ। ଜଣେ ବାପ ତୁଲ୍ୟ ଏଭଳି ଭାବର ଅନ୍ୟାୟ ଘଟିବ, ମାମୁଁ ଭାଣିଜୀକୁ ହରଣ କରିବ ଆଉ ବାପ ଝିଅକୁ ହରିବ। ଗୁରୁ ହେଉଛନ୍ତି ବାପ, ଶିଷ୍ୟା ହେଉଛନ୍ତି ଝିଅ। କିନ୍ତୁ ଏମିତି ସମୟ ଆସିବ, ଗୁରୁ ଶିଷ୍ୟାକୁ ନେଇ ଗୋବିନ୍ଦାୟ ନମ ନମ। ବେଳେବେଳେ ଆମେ ଟିଭିରେ ମଧ୍ୟ ଦେଖିଛୁ, ବହୁତ ଇଣ୍ଟରଭ୍ୟୁ ନିଅନ୍ତି ଭଲ ଭଲ ଲୋକଙ୍କର। ଆଉ ସେ ଭିତରେ ତୁମେ ସାର୍ଙ୍କୁ କେମିତି ବିବାହ କଲ? ନା, ସିଏ ଆମର କେମିଷ୍ଟ୍ରି ଟିଚର ଥିଲେ। ଆଉ ସେଇଠୁ ଗୋବିନ୍ଦାୟ ନମ ନମ, ଆମେ ପଳେଇଗଲୁ ସାଙ୍ଗ ହେଇକି। ନା, ବଢ଼ିଆ କରିଛ। ଆଉ ଯାହାକୁ 600 ବର୍ଷ ପୂର୍ବରୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ବାପ ଝିଅର ପ୍ରୀତି କଥା, ଗୁରୁ ଶିଷ୍ୟାର ପ୍ରେମ, ଆଉ ତାପରେ ବ୍ରାହ୍ମଣ କନ୍ୟାକୁ ଶୂଦ୍ର ହରି ନେଇ ସୁଖେ ସଂସାର କରିବ। ନନାଙ୍କ ଝିଅ, ଚତୁର୍ବର୍ଣ୍ଣ ରାଜା ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣ କନ୍ୟାକୁ କୁହାଯାଏ ବ୍ରାହ୍ମଣ କନ୍ୟା ହରଣ କରିବା ଏକ ଅପରାଧ, ଦୋଷ। ତେଣୁ ବ୍ରାହ୍ମଣ କନ୍ୟାକୁ ଆମ ପୁରାଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ବ୍ରାହ୍ମଣ କନ୍ୟାକୁ ହରଣ କଲେ ଅପରାଧ ହୁଏ। ତେଣୁ ବ୍ରାହ୍ମଣ କନ୍ୟାକୁ ଶୂଦ୍ର ହରି ନେଇ ସୁଖେ ସଂସାର କରିବ, ସୁଖରେ ସଂସାର କରିବେ ସେମାନେ, ଯାହାକୁ 600 ବର୍ଷ ପୂର୍ବେ ମାଳିକା ଶାସ୍ତ୍ରରେ ଲେଖା ହେଇଛି। ସୁଖରେ ସଂସାର କରିବା କିଛି ଭୁଲ ନୁହେଁ, କିନ୍ତୁ ଭୁଲ ତ ଏଇଠି ଜୀବନ ଭିତରେ ଆମର ବ୍ରାହ୍ମଣକୁ ଶ୍ରେଷ୍ଠତ୍ୱ ଦିଆଯାଇଛି। ତେଣୁ ସେଇ ଶ୍ରେଷ୍ଠତା ଭିତରେ ଶୂଦ୍ର ବ୍ରାହ୍ମଣ କନ୍ୟାକୁ ହରଣ କରିବ, ଆଉ ଜାତି କୂଳ ଗୋତ୍ରର କଥା ମନ ଭିତରେ କେବେ ବିଚାରକୁ ଆସିବ ନାହିଁ। ସେଥିପାଇଁ ଏ ଅଧର୍ମ ଘଟିବା ହେତୁ ନାନାଦି ପ୍ରକାର ବିପତ୍ତି ପଡ଼ିବ। ଆପଣ କହିବେ, ସିଏ ତାକୁ ବିବାହ କଲା, ଆମର କ'ଣ ଅଛି? ସେଇଥିପାଇଁ ତ ଏ ବିପତ୍ତି। ମହାପୁରୁଷ ସେଇଥିପାଇଁ ଲେଖୁଛନ୍ତି, ଏଇଭଳି ଘଟଣା ସବୁ ଘଟିବ। ଆଉ ତା ସହିତ ଯାହାକୁ ଶୁଣିଲା ପରେ ଆପଣଙ୍କର ମୁଣ୍ଡ ବୁଲେଇ ଦେବ, ଜାଇଫୁଲ ମାଳିକା ସେଇ କଥାକୁ ରଖିଛନ୍ତି, ଆଗତ ଭବିଷ୍ୟତରେ ହେ ରାମ ଏହା ହିଁ ଘଟିବ। ଆଉ ଯାହାକୁ ଗୋଟିଏ ପରେ ଗୋଟିଏ ଆପଣମାନେ ପ୍ରମାଣ ଦେଖି ସାରିଲେଣି। ଆଉ ଯେଉଁ ମାଳିକାର କଥାକୁ ଆମ୍ଭେମାନେ ଆଲୋଚନା କରୁଛେ, ବଡ଼ ଦୁର୍ଲଭ ଜାଇଫୁଲ ମାଳିକା। ଶୁଣନ୍ତୁ ସିଦ୍ଧାର୍ଥ ଭକ୍ତିର। ଏଇଥିପାଇଁ ଆମେ ସବୁବେଳେ ନିଆରା କାର୍ଯ୍ୟକ୍ରମ କହୁଛୁ। ଜାଇଫୁଲ ମାଳିକା ଆଉ କେଉଁଥିରେ ଆଲୋଚନା ହେଇନି, କେବଳ ସିଦ୍ଧାର୍ଥ ଭକ୍ତିର ଏ ପ୍ରୟାସ ଆପଣମାନଙ୍କ ପାଖରେ ବିରଳ ଗ୍ରନ୍ଥକୁ ରଖିବା, ମହାପୁରୁଷଙ୍କୁ ଜାଣିବା। ତେଣୁ ସେଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କ'ଣ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି, ଆଗତ ଭବିଷ୍ୟତର କଥା ଲେଖିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। କାହିଁକିନା ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ ଆସିଯାଇଛି। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
बोलिए महापुरुष अच्युतानंद जी की। प्रेम से बोल आनंद एक बार।
ହରି ବୋଲ।